ଡିଷ୍ଟ୍ରିକ୍ଟ ସେଲରେ 50%ରୁ ଅଧିକା ଧାନ କିଣିବା ଏବଂ ବିକିବାକୁ ଏଲାଉ କେମିତି କଲେ? କେତେ ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି ଚାଷୀମାନଙ୍କ ଠାରୁ, ତାର ଜବାବ ମଗାଯିବ। 10 ବର୍ଷ ହେଇଗଲା, ଲୋକ ଦାବି କରି ଆସୁଛନ୍ତି। ମୌଳିକ ଫଣ୍ଡାମେଣ୍ଟାଲ ଜିନିଷ ଗୁଡାକ ସେମାନେ କରୁନାହାନ୍ତି। ଦିନ ଧାର୍ଯ୍ୟ ହେଇନାହିଁ, ବିଧାନସଭାର ଘେରାଉ। ଏ ଭିତରେ ଅନଆନ୍ସର କ୍ୱେଶ୍ଚନ ଗୁଡାକ କି ନାରୀ ନ୍ୟାୟ ହେଇପାରେ, ପିଇବା ପାଣିର ସମସ୍ୟା ହେଇପାରେ, ଯେମିତି ପାଲଟପୁରରେ ଯୋଉ ଭଳିଆ ଅବସ୍ଥା ହେଇଛି, ଏପର୍ଯ୍ୟନ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନାହିଁ। ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ 10 ବର୍ଷ ହେଇଗଲା, ଲୋକ ଦାବି କରି ଆସୁଛନ୍ତି। ମୌଳିକ ଫଣ୍ଡାମେଣ୍ଟାଲ ଜିନିଷ ଗୁଡାକ ସେମାନେ କରୁନାହାନ୍ତି। ତାପରେ ଚାଷୀଙ୍କର ତ ବହୁତ ବଡ ଅନ୍ୟାୟ ଯେ ଡିଷ୍ଟ୍ରିକ୍ଟ ସେଲରେ 50%ରୁ ଅଧିକା ଧାନ କିଣିବା ଏବଂ ବିକିବାକୁ ଏଲାଉ କେମିତି କଲେ?
ଚାଷୀ ସମସ୍ୟା ତ
ଗୋଟେ ଗୋଟେ ଚାଷୀ 1400 ଟଙ୍କା ପର କ୍ୱିଣ୍ଟାଲ ଲୁଜର ଏବଂ ଯୋଉମାନେ କିଣିଲେ ସେମାନେ ମିଲର। ମିଲର ଇଲିଗାଲି କେମିତି କିଣିବ? ଡିଷ୍ଟ୍ରିକ୍ଟ ସେଲରେ ଅଫିସିଆଲି କିଣିବ। କାହିଁକି? କିଏ ପରମିଶନ ଦେଲା? ସରକାର ପରମିଶନ ଦେଲେ। ଏଥିରେ କୃଷି ମନ୍ତ୍ରୀଙ୍କର କେତେ ଲାଭ ହେଇଛି ଏ କୁହନ୍ତୁ। କୃଷି ମନ୍ତ୍ରୀ, ସପ୍ଲାଏ ବିଭାଗ ବାଲେ କେତେ ହଜାର କୋଟି ଟଙ୍କା ଲୁଟ କରିଛନ୍ତି ଚାଷୀମାନଙ୍କ ଠାରୁ, ତାର ଜବାବ ମଗାଯିବ ବିଧାନସଭା।
ବୋନସ ଦବା ପାଇଁ କଣ ପଛଘୁଞ୍ଚା ଦେଇ ସେଥିପାଇଁ କରୁଛନ୍ତି?
ମୁଁ ବୋନସ ଦେବା ପାଇଁ ୟାଙ୍କର ପାଖରେ ପଇସା ନାହିଁ ଏବଂ ବୋନସ ଦେବାରୁ ଓହରି ଯିବା ପାଇଁ ଚାହୁଁଛନ୍ତି। ହାତରୁ ବାପ ଘରୁ ଦେଲା ଭଳିଆ ଲାଗୁଛି ତାଙ୍କୁ। ଏଇଟା ଲୋକଙ୍କୁ ଯାହା ଜବାବ ଦେଇଥିଲ, କଥା ଦେଇଥିଲ, କଥା କର। ସାଇନବୋର୍ଡ ଗୁଡାକରେ ମାରିଛ ସବୁ, ଫ୍ଲାଗ ଗୁଡାକ ଲଗେଇଛ ଚାରିଆଡେ, କଥା ଦେଇଥିଲୁ, କଥା କଲୁ, ଏଇ କଥାକୁ କର ଭାଇ। ତମେ ଦେଇ ନ ପାରିକି ତମେ ଧାନକୁ ଡିଷ୍ଟ୍ରିକ୍ଟ ସେଲରେ କାହିଁ କିଣୁଛ? ଆଜି ପର୍ଯ୍ୟନ୍ତ କେବେ ଏମିତି 50%, 40% ଧାନ କିଣା ଯାଉନଥିଲା।
ତାହେଲେ ତୀବ୍ର
ଧାନ 70-80%
କଂଗ୍ରେସ ବିଧାନସଭାରେ
ଏବଂ ସେ ବିଧାନସଭାରେ ଘେରାଉ ଦିଆହବ। ଆମ ଗହଣରେ ଆମ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ପୂର୍ବତନ ରେଲ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ କାହ୍ନୁ ଲେଙ୍କା ଆଉ ନାହାନ୍ତି। ହସ୍ପିଟାଲରେ ତାଙ୍କର ଚିକିତ୍ସା ହଉଥିଲା, ଆଜି ତାଙ୍କର ବିୟୋଗ ହେଇଯାଇଛି। ଶ୍ରୀଯୁକ୍ତ କାହ୍ନୁ ଲେଙ୍କା ବିଧାନସଭାରେ ଦୁଇଥର ଆସିଥିଲେ, ମନ୍ତ୍ରୀ ହେଇଥିଲେ ଏବଂ କେନ୍ଦ୍ର ରାଜ୍ୟସଭାରେ ପୁରା କାଳ ରହି ମନ୍ତ୍ରୀ ରହିଥିଲେ। ତାଙ୍କର ମନ୍ତ୍ରିତ୍ୱ ସମୟରେ ଓଡ଼ିଶା ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ରେଲ ମନ୍ତ୍ରୀ ସମୟରେ ଗୁଡ଼ାଏ ପ୍ରକଳ୍ପ ମୋ ସମୟରେ ଆରମ୍ଭ ହେଇଥିଲା, କୋଉଟା ବଜେଟରେ ଅନ୍ତର୍ଭୁକ୍ତ ହେଇଥିଲା, କାମ ଆରମ୍ଭ ହେଇନଥିଲା। ସର୍ଭେ ପାଇଁ ଏବଂ ୱାର୍କ ଇମ୍ପ୍ଲିମେଣ୍ଟେସନ ପାଇଁ ଗୁଡ଼ାଏ କାମ ତାଙ୍କ ସମୟରେ ଆରମ୍ଭ ହେଇଥିଲା। ଉଦାହରଣ ସ୍ୱରୂପ ଲାଞ୍ଜିଗଡ଼ ରୋଡ ଜୁନାଗଡ଼ ରେଲୱେ ଲାଇନ ବଜେଟରେ ଅନ୍ତର୍ଭୁକ୍ତ ହେଇଥିଲା, କାମ ଆରମ୍ଭ ହେଇଥିଲା। ସେ କାମର ଶୁଭାରମ୍ଭ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରସିଂହ ରାଓ ମାରିକି ଏବଂ ବଲାଙ୍ଗୀର ଖୋର୍ଦ୍ଧା ରୋଡ ରେଲୱେ ଲାଇନ ମଧ୍ୟ ତାଙ୍କ ସମୟରେ କାମ ଆରମ୍ଭ ହେଇଥିଲା। ଆମର ଇଷ୍ଟ କୋଷ୍ଟ ରେଲୱେର ସ୍ଥାପନା ମଧ୍ୟରେ ସେଥିରେ ମଧ୍ୟ ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି। ଶ୍ରୀଯୁକ୍ତ କାହ୍ନୁ ଲେଙ୍କାଙ୍କ ସମୟରେ ରୂପସା ବାଙ୍ଗରିପୋଷି ଆଦି, ଆମର ଦୈତାରୀ ବାଉଁଶପାଣି ଆଦି କାମ ମଧ୍ୟ ସର୍ଭେ ଏବଂ କାମ କରିବାରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ କରିଥିଲେ। ମୁଁ ଜାଣିଛି, ଅନେକ ରେଲୱେ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ସମୟରେ ହେଇଥିଲା। ତାଙ୍କର ନିଧନ ପୂର୍ବତନ କଂଗ୍ରେସ ସଭାପତି ହିସାବରେ ଏବଂ ଓଡ଼ିଶାର ଜଣେ ବିଶିଷ୍ଟ ରାଜନୀତିଜ୍ଞ ହିସାବରେ ଓଡ଼ିଶା ପାଇଁ ଏବଂ କଂଗ୍ରେସ ଦଳ ପାଇଁ ବହୁତ ବଡ଼ କ୍ଷତି। ସେ କ୍ଷତି କେବେ ପୂରଣ ହେଇପାରିବ ନାହିଁ। ଆଜି ଆମେ ସମସ୍ତେ ତାଙ୍କୁ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ସମବେଦନା ଜଣାଉଛୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ତାଙ୍କର ମର ଶରୀର ବିଧାନସଭା ହେଇକରି କଂଗ୍ରେସ ଭବନକୁ ମଧ୍ୟ ଆସିବ। ବର୍ତ୍ତମାନ ମୁଁ ତାଙ୍କ ଘର ଅଭିମୁଖେ ଯାଉଛି ଏବଂ ଆସନ୍ତା ଦିନରେ ତାଙ୍କର କାର୍ଯ୍ୟକ୍ରମ ମାନଙ୍କରେ ତାଙ୍କର ପ୍ରାର୍ଥନା ସଭା ମଧ୍ୟ କଂଗ୍ରେସ ଦଳ କରିବ।
2 ଦିନ ପରେ।
ବିଧାନସଭାର ବଜେଟ ଅଧିବେଶନ ଆସିବ, ସରକାରକୁ ଘେରିବାକୁ।